ମହିଳା ସଂରକ୍ଷଣ ବିଲ୍, ନାରୀ ଶକ୍ତି ଅଧିନିୟମ 2023 ସେପ୍ଟେମ୍ବର 20ରେ ଲୋକସଭାରେ ପାରିତ ହେଇଥିଲା ଏବଂ 2023 ସେପ୍ଟେମ୍ବର 21ରେ ସର୍ବସମ୍ମତିକ୍ରମେ ରାତି ରାତି ସାରା ମାନେ ଡିସ୍କସନ୍ ହେଇକି ରାଜ୍ୟସଭାରେ ମଧ୍ୟ ପାରିତ ହେଇଥିଲା। ସେତେବେଳେ ମଧ୍ୟ ଆମେ ସମସ୍ତେ ଖୁସି ହେଇଥିଲୁ। ସବୁ ମହିଳା ଆକ୍ରସ୍ ଦ ପାର୍ଟି, କୌଣସି ମହିଳା କୌଣସି ପାର୍ଟିଆକୁ ବିରୋଧ କରୁନଥିଲେ। ନୂଆ ସଂସଦରେ ଯେତେବେଳେ ନାରୀ ଶକ୍ତି ଅଧିନିୟମ ପାସ୍ ହେଇଥିଲା, ଆମେ ସେତେବେଳେ ଡିମାଣ୍ଡ କରିଥିଲୁ, ଖୁସି ହେଇଥିଲୁ, ଯାହା ହଉ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ ହେଲା, 24ରେ ଆମ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ମିଳିବ ଏବଂ ମହିଳାମାନେ 33 ଭାଗ ସ୍ଥାନ ସଂରକ୍ଷଣରେ ନିର୍ବାଚିତ ହେଇକି ଆସେମ୍ବଲି ହଉ ଏବଂ ସଂସଦ ହଉ ଆସିବେ ଏବଂ ସେମାନଙ୍କର କାମ କରିବେ ଯେଉଁଠି ଲ ମେକିଂ ହେଉଛି। କିନ୍ତୁ ଆମେ ଜାଣିନଥିଲୁ ଏଇଟା ଗୋଟେ ମାନେ ଲଲିପପ୍ ଥିଲା ମହିଳାମାନଙ୍କୁ ଦେଖାଇବା ପାଇଁ, ବିଭିନ୍ନ ପାର୍ଟିକି ଦେଖାଇବା ପାଇଁ। ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଲଲିପପ୍ ଥିଲା। କେତେ ଦିନ ଆଉ ଲଲିପପ୍ ଧରେଇବେ? କେତେ ଦିନ ଆଉ ଲଲିପପ୍ ଧରେଇବେ? ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ବିଲୁଆ ଶାଗୁଣା ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ଠିକ୍ ସେମିତି ଏମାନେ ଯାହା ଦେଖାନ୍ତି ତାହା କରନ୍ତି ନାହିଁ। ଯେଉଁ ନାରୀ ଶକ୍ତି ଅଧିନିୟମ ପାସ୍ ହେଇଥିଲା, ଯେତେବେଳେ ଆମେ ଡିମାଣ୍ଡ କରିଥିଲୁ 543, ଆଉ ଥରେ କହୁଛୁ, 543ରେ ଆମକୁ 33% ଦିଅ। 543ରେ 33%, 180ଟା ସିଟ୍ ମହିଳାଙ୍କୁ ଦିଆଯାଉ ସଂସଦରେ। କାହିଁକି ସେ ଜିନିଷ ୱାର୍କଆଉଟ୍ ହେଲା ନାହିଁ? ଆ ପାଇଁ କିଏ ଦାୟୀ? ଆଉ ମିଛ ଭାଷଣବାଜି କରନ୍ତୁ ନାହିଁ, ମିଛ ଭାଷଣବାଜି ବନ୍ଦ କରନ୍ତୁ। ମୋତେ କୁହନ୍ତୁ ଆଜ୍ଞା, ଆମର ସେତେବେଳେ ତ ଡିସ୍କସନ୍ ହେଇନଥିଲା ଯେ ସିଟ୍ ବଢ଼ିଲେ ଆପଣଙ୍କୁ 33 ଭାଗ ସ୍ଥାନ ସଂରକ୍ଷଣ ଦିଆହେବ। ସେ କଥା ତ ଆଲୋଚନା ହେଇନଥିଲା। କାହିଁକି ଦେଲେନି 24ରେ? ଯଦି ନଦେଲେ କାହିଁକି? ଠିକ୍ ଅଛି, ଆପଣ ଜନଗଣନା କଥା କହିବେ, ଆପଣ ଡିଲିମିଟେସନ କଥା କହିବେ। ଜନଗଣନା, ଜାତିଭିତ୍ତିକ ଜନଗଣନା ସରିଗଲାଣି କି? କାହିଁକି ଆପଣ ଡିଲିମିଟେସନ କଥା ଉଠେଇଛନ୍ତି? କାହା ସ୍ୱାର୍ଥରେ? ଆପଣ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ପାରିତ କଲେ, ସେତେବେଳେ କହିନଥିଲେ ଯେ ଆମେ ଡିଲିମିଟେସନ ଲଗେଇବୁ, ସେ ବିଲ୍ କି ଆମେଣ୍ଡମେଣ୍ଟ କରିବୁ। ଆପଣ ଦେବେ ନାହିଁ ବୋଲିକି, ମହିଳାଙ୍କୁ ଭଣ୍ଡେଇବେ ବୋଲିକି ଏ କାମ କରୁଛନ୍ତି। ଆମେ କ'ଣ ଜାଣିପାରିନୁ? ନିର୍ବାଚନ ଅଛି ବୋଲିକି ପଶ୍ଚିମବଙ୍ଗରେ, ନିର୍ବାଚନ ଅଛି ବୋଲିକି ତାମିଲନାଡୁରେ, ନିର୍ବାଚନ ଅଛି ବୋଲିକି ପଡୁଚେରୀରେ ଆପଣମାନଙ୍କର ଏ ଯେଉଁ ଛଳନା, ଏ ଭାଷଣ ପାଇଁ ଆପଣ ଏ କଥା କରୁଛନ୍ତି। ଯଦି ସ୍ୱତନ୍ତ୍ର ଅଧିବେଶନ ଡକେଇବାର ଆବଶ୍ୟକତା କ'ଣ ଥିଲା, ମୋତେ କୁହନ୍ତୁ। ଆପଣ ଯେତେବେଳେ ଆମର ବଜେଟ ଅଧିବେଶନ ଥିଲା, ସେତେବେଳେ ମଧ୍ୟ ଏ ବିଲ୍ ଆଣିପାରିଥାନ୍ତେ। ସେତେବେଳେ ତ ଟ୍ରାନ୍ସଜେଣ୍ଡର ବିଲ୍ ହଉ କି ସିଏପିଏଫ୍ ବିଲ୍ ହଉ, ନା ଲିଷ୍ଟେଡ୍ ହେଇଥିଲା ନା ଆମକୁ କିଛି ମିଳିଥିଲା। ଆପଣ ତ ରାତାରାତି ଟ୍ରାନ୍ସଜେଣ୍ଡର ବିଲ୍ ଆଉ ସିଏପିଏଫ୍ ବିଲ୍ ଆଣିପାରିଲେ, କାହିଁକି ସେତେବେଳେ ଆଣିଲେନି? ଏଟା ଦେଖେଇବା ପାଇଁ କରୁଛନ୍ତି। ନଚେତ୍ ମୌସୁମୀ ଅଧିବେଶନରେ ଆଣିଲେନି, ଡିସ୍କସନ୍ ହେଇଥାନ୍ତା। କାହାକୁ ପଚାରିକି ଆପଣ 850 ସିଟ୍ କଲେ? ଆପଣ ଚାହାନ୍ତିନି ମହିଳାଟା ଆଗକୁ ବଢୁ। ଆଜି ମହିଳା ଆକାଶ ଛୁଇଁଲାଣି, ମହିଳା ଆଜି ଜେଟ୍ ଉଡ଼ାଉଛି, ମହିଳାଟା ଆଜି ଯେତେବେଳେ ଦେଖିବେ ଆର୍ମ ଫୋର୍ସର ହେଲାଣି, ମହିଳାର ଛାପ ସବୁ ଜାଗାରେ ଅଛି। କିନ୍ତୁ ଆପଣ ଜାଣି ଜାଣି ମହିଳାଙ୍କୁ ଏଥିରୁ ବାଦ ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।